ଲୋକଙ୍କ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ କି ଗଳା ସଂକ୍ରମଣ ଆମକୁ କାହିଁକି ହେଲା, ଥ୍ରୋଟ୍ ଇନଫେକ୍ସନ୍ ଯେଉଁଟାକୁ ଆମେ କହୁ। ତ ତାର ବହୁତ ଗୁଡ଼ା କାରଣ ଥାଏ। ଫର୍ଷ୍ଟଲି ଆମେ ଜାଣୁଛୁ କି ଆମ ଏନଭାୟରମେଣ୍ଟକୁ ସବୁଠୁ ଫର୍ଷ୍ଟ କଣ୍ଟାକ୍ଟ ଆମ ପାଟି ଆସେ। ଏନଭାୟରମେଣ୍ଟରେ ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗସ୍ ସବୁ ପ୍ରକାର ଅର୍ଗାନିଜମ୍ ଗୁଡ଼ା ଥାଆନ୍ତି। ଆମେ ଯେତେବେଳେ କଥା ହଉ, ନିଶ୍ୱାସ ନେଉ, ସେଇଟା ଫର୍ଷ୍ଟଲି କଣ୍ଟାକ୍ଟ ଆମର ଗଳାକୁ ଯାଏ। ତ ଭାଇରାଲ ଇନଫେକ୍ସନ୍ସ ବହୁତ କମନ୍ ରୁହେ। ଏବେ ଆମେ ଦେଖିଛୁ କୋଭିଡ଼-19 କେତେ ଶୀଘ୍ର ମାତି ଯାଇଥିଲା, ଜଷ୍ଟ because କି ଆମର ଏନଭାୟରମେଣ୍ଟ ସାଙ୍ଗରେ ଆମର ଫର୍ଷ୍ଟ କଣ୍ଟାକ୍ଟ ଥ୍ରୋଟ୍, ନୋଜ୍ ଥ୍ରୁରୁ ଏୟାର ଯାଏ। ତ ଭାଇରାଲ ଇନଫେକ୍ସନ୍ସ ବିଭିନ୍ନ ପ୍ରକାର ଭାଇରସେସ୍ ଗୁଡ଼ା, ବ୍ୟାକ୍ଟେରିଆ ସେଗୁଡ଼ା, ଆଉ ଡାଇବେଟିକ୍ ଲୋକଙ୍କ ପାଇଁ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁମାନଙ୍କ ଇମ୍ୟୁନିଟିଜ୍ ଗୁଡ଼ା ୱିକ୍ ଥାଏ ତାଙ୍କ ପାଇଁ ଫଙ୍ଗଲ ଇନଫେକ୍ସନ୍, ଏସବୁ ଇନଫେକ୍ସନ୍ ଗୁଡ଼ା ଆମର ଥ୍ରୋଟ୍ ଇନଫେକ୍ସନ୍ କଜ୍ କରେ। କିଛି ଲୋକ ରିଆକ୍ଟିଭ୍ ଥାଆନ୍ତି ବିଭିନ୍ନ ପ୍ରକାର ଆଲର୍ଜିଜ୍ ଦ୍ୱାରା, ଯେଉଁଟାକି ତାଙ୍କ କାଶ ଆଉ ସବୁବେଳେ ଥ୍ରୋଟ୍ ଇରିଟେସନ୍ସ କଜ୍ କରେ। ତ ତା ପାଇଁ ବି ଏଇଟା not actually infection but sort of throat discomfort cause କରେ। ଯେତେବେଳେ ଆମର ଏନଭାୟରମେଣ୍ଟ ଚେଞ୍ଜ ହୁଏ, ଖରା ଦିନରୁ ବର୍ଷା ଦିନକୁ ଯାଏ, ତ ବହୁତ ଲୋକଙ୍କ ଦେହରେ ଆଲର୍ଜି ଥିବା ଦ୍ୱାରା ସେଇଟା ରିଆକ୍ଟିଭ୍ ହେଇଯାଏ ଗଳାଟା। ତ ଯେଉଁ କାରଣ ପାଇଁ ସେମାନେ ଥ୍ରୋଟ୍ ଡିସ୍କମ୍ଫର୍ଟ, ଇରିଟେସନ୍, ସବୁବେଳେ ଗଳାଟା ଝାଡ଼ିବା, କ୍ଲିୟର କରିବା ଚେଷ୍ଟା କରିବା, ସେସବୁ କମ୍ପ୍ଲେନ୍ସ ବି ତାଙ୍କର ରୁହେ। ଥ୍ରୋଟ୍ ଇନଫେକ୍ସନ୍ର ପେସେଣ୍ଟସ୍ ଆସିଲେ ଆମେ ମୋଷ୍ଟଲି କ୍ଲିନିକାଲି ଡାଇଗ୍ନୋସିସ୍ରେ ହିଁ ତାଙ୍କୁ ଟ୍ରିଟ୍ କରୁ, କି କ୍ଲିନିକାଲି ଏକ୍ଜାମିନ୍ କରିକି ପେସେଣ୍ଟର ଥ୍ରୋଟ୍ଟାକୁ ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁ। ନେକ୍ସଟଲି ଆମ ଲାଇନ୍ ଅଫ୍ ଟ୍ରିଟମେଣ୍ଟ କିଛି ବ୍ଲଡ଼ ଇନଭେଷ୍ଟିଗେସନ୍ସ ଥାଏ। CBC test ହେଲା, ଯେଉଁଟାକି ଆମ ବ୍ଲଡ଼ରେ ଇନଫେକ୍ସନ୍ ଯାଇଛି କି ନାହିଁ ସେଇଟା ଜାଣିବା ପାଇଁ। ନହେଲେ ଥ୍ରୋଟ୍ ସ୍ୱାବ୍ ଆମେ କରୁ, ଯେଉଁମାନେ ରେଜିଷ୍ଟାଣ୍ଟ କେସେସ୍ ଗୁଡ଼ା ବି କାଫି ଆଜିକାଲି ଲୋକ ଆଣ୍ଟିବାୟୋଟିକ୍ସ ଖାଇ ଦେଇକି ଆସନ୍ତି, ବହୁତ ଗୁଡ଼ା ଆଣ୍ଟିବାୟୋଟିକ୍ସ ରେଜିଷ୍ଟାଣ୍ଟ ହେଇଯାଏ। ସେଇ ସବୁ କେସେସ୍ରେ ଥ୍ରୋଟ୍ ସ୍ୱାବ୍ ମଷ୍ଟ ହେଇଯାଏ, because ଆମେ ଜାଣିପାରୁନୁ ସେଇ ଆଣ୍ଟିବାୟୋଟିକ୍ଟା ତାଙ୍କୁ ରେଜିଷ୍ଟାନ୍ସ ହେଇଯାଇଛି କି ନାହିଁ। ତ ସେଇଥିପାଇଁ throat swab for culture sensitivity ସେସବୁ ଆମେ ଟେଷ୍ଟ କରୁ। ଆଉ ସେଇ ହିସାବରୁ ଯେତେବେଳେ ଆମର କଲଚର୍ ରିପୋର୍ଟସ୍ ଆସେ, ସେଇ ହିସାବରୁ ଆମେ ଆଣ୍ଟିବାୟୋଟିକ୍ସ ଗୁଡ଼ା ପ୍ରେସକ୍ରାଇବ୍ କରୁ। ତ ମେନ୍ ଥ୍ରୋଟ୍ ଇନଫେକ୍ସନ୍ର ଟ୍ରିଟମେଣ୍ଟ ରହୁଛି ଆମ ଲାଇନ୍ ଅଫ୍ ଆଣ୍ଟିବାୟୋଟିକ୍ସ ସାଙ୍ଗରେ ଯେଉଁ ଆଲର୍ଜିକ୍ ପେସେଣ୍ଟସ୍ ମାନେ ଥାଆନ୍ତି ତାଙ୍କୁ ଆଣ୍ଟି ଆଲର୍ଜିକ୍ସ ଗୁଡ଼ା ଦିଆହୁଏ। ଆଉ ବେସିକ୍ ଯେଉଁଟା କରିପାରନ୍ତି ସେମାନେ ଗାର୍ଗଲ୍ସ ଗୁଡ଼ା, ଥ୍ରୋଟ୍ ପେନ୍ କମ୍ କରିବା ପାଇଁ ଗାର୍ଗଲ୍ସ ଥାଏ, ଆଣ୍ଟିସେପ୍ଟିକ୍ ଗାର୍ଗଲ୍ସ ଥାଏ। ଏଗୁଡ଼ା ହେଲା ମେନ୍ ଲାଇନ୍ ଅଫ୍ ଟ୍ରିଟମେଣ୍ଟ। ଆଉ ଗଳା ସଂକ୍ରମଣ ହେଲେ ଗୋଟେ ଥାଏ ଆକ୍ୟୁଟ୍ ଷ୍ଟେଟ୍, ଯେଉଁଟାକି ରିସେଣ୍ଟ ଇନଫେକ୍ସନ୍ ହୁଏ। ତା ଦେହରେ ବି ଗୋଟେ ମାଇଲ୍ଡ ସିମ୍ପଟମ୍ସ ନେଇକି ପେସେଣ୍ଟ ଆସନ୍ତି, ଯେଉଁଥିରେ କି ଜଷ୍ଟ ସେମାନେ ମାଇଲ୍ଡ ପେନ୍, ବହୁତ ଅଳ୍ପ ପେନ୍, ଟିକେ ଡିସ୍କମ୍ଫର୍ଟ ଆଉ low grade fever, 100 around fever ରୁହେ ତାଙ୍କୁ। ତ ଏଇସବୁ କାରଣ ରହିଲେ ଆମେ ଜଷ୍ଟ ଥ୍ରୋଟ୍ରେ କ୍ଲିନିକାଲି ଏକ୍ଜାମିନ୍ କରିକି ଦେଖୁ କି ତ ଗଳା ପଛପଟେ ଟିକେ ରେଡ଼ନେସ୍ ଆଉ ବହୁତ ଅଳ୍ପ ମାତ୍ରାରେ ଦାନା ଦାନା ଭଳିଆ ହେଇଯାଇଥାଏ। ଆଉ ଥାଆନ୍ତି ତାପରେ moderate to severe infective cases, ଯେଉଁଟାରେ କି ବହୁତ ସିଭିୟର ଥ୍ରୋଟ୍ ପେନ୍, ଖାଇବା କିମ୍ବା ଛେପ ଢୋକିବାରେ ବି ତାଙ୍କୁ ବହୁତ ଅସୁବିଧା ହୁଏ। ସବୁବେଳେ ଯଦି ଛେପ ନ ଢୋକି ପାରନ୍ତି ତାଙ୍କୁ ଖାଇଲା ବେଳେ ବାନ୍ତି ବାନ୍ତି ଲାଗେ, ଆଉ ହାଇ ଗ୍ରେଡ଼୍ ଫିଭର୍ ଥାଏ, ମାନେ 102, 3, 4 ବି ଯାଏ। ସେଇ ସବୁ କେସେସ୍ ଗୁଡ଼ାରେ ଆମେ ଥ୍ରୋଟ୍ ଏକ୍ଜାମିନ୍ କଲାବେଳେ ଦେଖୁ କି କାଫି ରେଡ଼ନେସ୍ ଥାଏ, ସ୍ୱେଲିଂ ହେଇଯାଏ ଗଳା ଭିତରେ, ଯେଉଁଥିପାଇଁ ଖାଇବା ପିଇବାରେ ଡିସ୍କମ୍ଫର୍ଟ ପେସେଣ୍ଟ ମାନେ ଅନୁଭବ କରନ୍ତି। କାଫି ଦାନା ଗୁଡ଼ା ଯେଉଁଟା ଥାଏ କାଫି ବଡ଼ ବଡ଼ ହେଇକି ସ୍ୱେଲ୍ଡ ଅପ୍ ହେଇଯାଏ, ତ ସେଇଟା କି ତାଙ୍କୁ ସବୁବେଳେ ଗଳାରେ କିଛି ଅଟକିଲା ଭଳିଆ ସେନ୍ସେସନ୍ସ ଦିଏ। ଏଇସବୁ କାରଣ ହେଲା ଆକ୍ୟୁଟ୍ ଷ୍ଟେଜେସ୍ର। ଆଉ କିଛି ଜଣ ଥାଆନ୍ତି କ୍ରୋନିକ୍ ପେସେଣ୍ଟସ୍, ଯେଉଁମାନଙ୍କୁ ଲମ୍ବା ସମୟରୁ ମାନେ ମାସେ ମାସେ ଧରିକି ଥ୍ରୋଟ୍ ଡିସ୍କମ୍ଫର୍ଟର କମ୍ପ୍ଲେନ୍ସ ଥାଏ। ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥିବା ଯୋଗୁରୁ କିମ୍ବା ତାଙ୍କ ଦେହରେ ହିଁ ଆଲର୍ଜି ଥିବା ଯୋଗୁଁ ସେମାନେ ସବୁବେଳେ ଥ୍ରୋଟ୍ ଡିସ୍କମ୍ଫର୍ଟ ଆଉ ସବୁବେଳେ ଗଳା ଝାଡ଼ିକି କ୍ଲିୟର କରିବା ଗୋଟେ ତାଙ୍କ ସବୁବେଳେ ଇଚ୍ଛା ରୁହେ କି ଆମ ଗଳାରେ କିଛି ଅଟକିଲା ଭଳିଆ ରହୁଛି ଆଉ ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି ସେମାନେ, ବଟ୍ ସେଇଟା ସେମାନେ କରିପାରୁନାହାନ୍ତି, because କିଛି ତାଙ୍କୁ ଆକ୍ଚୁଆଲି ଗଳାରେ ଅଟକିକି ନଥାଏ, ସେଇଟା ଗଳାରେ ହିଁ ରିଆକ୍ସନ୍ସ ହେଇକି ତାଙ୍କୁ ସେଇ ଫିଲିଂଟା ଦିଏ। ବହୁତ ଜଣ ଥାଆନ୍ତି ଯେଉଁମାନେ ସାଇନୋସାଇଟିସ୍ର ପେସେଣ୍ଟ ଥାଆନ୍ତି। ସାଇନୋସାଇଟିସ୍ ହେଲା ନାକ ଚାରିପଟେ ଆମର ସାଇନସେସ୍ ଗୁଡ଼ାରେ ଇନଫେକ୍ସନ୍ କିଛି ପ୍ରକାର।
ତ ସେଇ ସାଇନସେସ୍ ଗୁଡ଼ାରୁ ଇନଫେକ୍ସନ୍ ହେଇକି ଯେତେବେଳେ ସେ ଡ୍ରେନ୍ କରେ ପଛପଟକୁ ଆମ ଗଳାକୁ ଆସେ, ତ ସେଇଟା ବି ଆମ ଗଳାରେ ଇରିଟେସନ୍, ଇନଫେକ୍ସନ୍ କଜ୍ କରେ। ସେଇ ଜିନିଷଟାକେ ବି ଲୋକ ଝାଡ଼ିକି କ୍ଲିୟର କରିବା ଚେଷ୍ଟା କରନ୍ତି, ଗାର୍ଗଲିଙ୍ଗସ୍ କରନ୍ତି, ବଟ୍ ସେମାନେ ସେଇଟା ଟ୍ରିଟ୍ କରିପାରନ୍ତିନି, କାହିଁକି ତାଙ୍କ ମେନ୍ ସୋର୍ସ ଅଫ୍ ଇନଫେକ୍ସନ୍ ହେଲା ସାଇନସେସ୍ ଗୁଡ଼ା। ତ ଆମକୁ ସେଇ କେସେସ୍ ଗୁଡ଼ାରେ ସାଇନୋସାଇଟିସ୍ର ଟ୍ରିଟମେଣ୍ଟ କଲେ ତାଙ୍କ ଥ୍ରୋଟ୍ ପ୍ରୋବ୍ଲେମ୍ସ ଗୁଡ଼ା ସଲ୍ଭ ହୁଏ। ଆଉ ବହୁତ ସମୟରେ ଟନସିଲ୍ସ ଇନଫେକ୍ସନ୍ କିମ୍ବା ଡେଣ୍ଟାଲ ଇନଫେକ୍ସନ୍ରୁ ବି ଯେଉଁ ଇନଫେକ୍ସନ୍ ଗୁଡ଼ା ଟ୍ରିକଲ୍ କରିକି ଥ୍ରୋଟ୍କୁ ଯାଏ, ତ ସେଇ କେସେସ୍ ଗୁଡ଼ାରେ ଆମକୁ ସେଇ ଟନସିଲ୍ସର ଇନଫେକ୍ସନ୍ ଆଉ ଡେଣ୍ଟାଲ ଇନଫେକ୍ସନ୍ ଗୁଡ଼ାକୁ କ୍ୟୋର୍ କରିଲେ ଥ୍ରୋଟ୍ ପ୍ରୋବ୍ଲେମ୍ସ ଗୁଡ଼ା ସର୍ଟ ଆଉଟ୍ ହେଇଯାଏ। It's not necessary କି ସବୁବେଳେ ଆମେ ଯେଉଁ ଥ୍ରୋଟ୍ ଇନଫେକ୍ସନ୍ ଆଉ ଥ୍ରୋଟ୍ ପେନ୍ କହୁ, ତାର ମେନ୍ କାରଣ ଥ୍ରୋଟ୍ରେ ହିଁ ଅଛି। ବହୁତ ସମୟରେ ଆମର ଯେଉଁ ନାକରୁ ସାଇନସେସ୍ରୁ ଡ୍ରେନେଜ୍ ଗୁଡ଼ା ହେଇକି ଥ୍ରୋଟ୍କୁ ଆସେ, ସେଇ ଟାଇମ୍ରେ ସେ ଥ୍ରୋଟ୍କୁ ବି ଇନଫେକ୍ଟ କରିଦିଏ। ଥ୍ରୋଟ୍ ଇନଫେକ୍ସନ୍ ଲୋକ ଫର୍ଷ୍ଟଲି ଘରେ ହିଁ ଜାଣିପାରନ୍ତି କି ହଁ, ତାଙ୍କ ଗଳା ଦରଜ ହେଉଛି କିମ୍ବା କିଛି ଡିସ୍କମ୍ଫର୍ଟ ଲାଗୁଛି। ତ ତା ପାଇଁ ଆମର ଟ୍ରିଟମେଣ୍ଟ ଫର୍ଷ୍ଟଲି ସେମାନେ ଘରେ ବସିକି କ'ଣ କରିପାରିବେ? ଫର୍ଷ୍ଟଲି ନଖ ଉଷୁମ ପାଣିରେ ଟିକେ ଛୋଟ ଚାମଚ ଲୁଣ ପକେଇକି ଗାର୍ଗଲିଂ କରିପାରିବେ 5-10 ମିନିଟ୍ସ ଯାଏଁ, ଦିନକୁ 3-4 ଥର କରିବେ। ସେଇଟା ଫର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ, ଯେଉଁଟାକି ତାଙ୍କ ଇନଫେକ୍ସନ୍ ବି ରିଡ୍ୟୁସ୍ କରିବ ଆଉ ପେନ୍ ବି ରିଡ୍ୟୁସ୍ କରିବ। ଅଦରୱାଇଜ୍ ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼୍ସ, ବହୁତ ଅଧିକା ମାତ୍ରାରେ ପାଣି ପିଇବା, ଯେଉଁଟାକି ସେଇଠି ଯେଉଁ ଥ୍ରୋଟ୍ ଉପରେ ଯେଉଁ ଇନଫେକ୍ସନ୍ ଗୁଡ଼ା, ସିକ୍ରେସନ୍ସ ଗୁଡ଼ା ଜମା ରହିଯାଏ, ତାକୁ କ୍ଲିୟର୍ କରିଦିଏ। ରେଷ୍ଟ, ଯେଉଁଥିପାଇଁ ମାନେ ତାଙ୍କ ପାଖାପାଖି ଲୋକଙ୍କୁ ସେଇ ଇନଫେକ୍ସନ୍ଟା, ଭାଇରାଲ୍ ଇନଫେକ୍ସନ୍ଟା ଯେମିତି ଆମେ ଜାଣିଛୁ ଟ୍ରାନ୍ସଫର୍ ବି ହେଇପାରେ ବାଇ ଏୟାର, ତ ଘରେ ରହିବେ, not isolated mostly, but ଘରେ ରହିକି ରେଷ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, because infection ହେଲେ ଥକା ଲାଗିବା ଇଜ୍ ବହୁତ କମନ୍। ତ ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼୍ସ ପିଇବା, ଘରେ ରହିକି ରେଷ୍ଟ କରିବା। ଯେଉଁମାନଙ୍କୁ ଲମ୍ବା ସମୟ ଧରିକି ଥ୍ରୋଟ୍ ପ୍ରୋବ୍ଲେମ୍ସ ରୁହେ, ତାଙ୍କ ପାଇଁ ଭଏସ୍ ରେଷ୍ଟ ବି ଇମ୍ପୋର୍ଟାଣ୍ଟ ହେଇଯାଏ, କାହିଁକି ଅଧିକା ସମୟ ଯଦି ସେମାନେ ସେ ଇନଫେକ୍ସନ୍ଟାକୁ ନିଜ ଆଡ଼ୁ ଟ୍ରିଟ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଇ ସିମ୍ପଟମ୍ସ ଗୁଡ଼ା ରହି ରହିକି ଥ୍ରୋଟ୍ ଭିତରେ କାଫି ଇନଫ୍ଲାମେସନ୍ କ୍ରିଏଟ୍ କରିଦିଏ। Inflammation in the sense, a bit common ଭାଷାରେ କହିଲେ ସ୍ୱେଲିଂ ସର୍ଟ ଅଫ୍। ତ ତା ପାଇଁ ଭଏସ୍ ରେଷ୍ଟ ଜରୁରୀ ହେଇଯାଏ, କାହିଁକି ସେଇ ଟାଇମ୍ରେ ଭଏସ୍ ଚେଞ୍ଜେସ୍ ଗୁଡ଼ା ଜଣାପଡ଼ିଥାଏ। ଗଳା ଇନଫେକ୍ସନ୍ ରହିଲେ ଆମେ କ'ଣ କ'ଣ ନ କରିବା ଦରକାର? ଫର୍ଷ୍ଟଲି ବାହାର ଖାଦ୍ୟ ଗୁଡ଼ା ସବୁଠୁ ଫାର୍ଷ୍ଟ କଟ୍ ଅଫ୍ କରିଦେବା ଦରକାର, ଯେଉଁଟାକି ଅଏଲି, ସ୍ପାଇସି, ଅନହାଇଜେନିକ୍ ଜିନିଷ ଗୁଡ଼ା ଥାଏ। ସେକେଣ୍ଡଲି ରେଫ୍ରିଜରେଟେଡ଼ ଜିନିଷ, ଫ୍ରିଜ୍ରୁ କାଢ଼ିକି କିଛି ବି ଜିନିଷ ଆମେ ଡାଇରେକ୍ଟଲି ଖାଇବା ଦରକାର ନାହିଁ। ଡାଇବେଟିକ୍ ଲୋକଙ୍କ ପାଇଁ ଫଙ୍ଗଲ ଇନଫେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦେଖାଯାଏ। ଆମେ ଡାଇବେଟିକ୍ କଣ୍ଟ୍ରୋଲ ତାଙ୍କୁ କହୁ, କାହିଁ ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲଡ ରୁହେ କିମ୍ବା ଯେଉଁମାନଙ୍କ ଇମ୍ୟୁନିଟି ସିଭିୟରଲି ୱିକ୍ ଥାଏ, ତାଙ୍କୁ ଫଙ୍ଗଲ ଇନଫେକ୍ସନ୍ ବହୁତ ସିଭିୟର ମାତ୍ରାରେ ହୁଏ। ତ ତାଙ୍କ ପାଇଁ ଡାଇବେଟିସ୍ କଣ୍ଟ୍ରୋଲ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଡାଇବେଟିକ୍ ଲୋକଙ୍କ ପାଇଁ ଥ୍ରୋଟ୍ ଇନଫେକ୍ସନ୍ ହେଲେ ସବୁଠୁ ଫାର୍ଷ୍ଟ ଡାଇବେଟିସ୍ ଚେକଅପ୍ କରିକି ତାକୁ କଣ୍ଟ୍ରୋଲ କରିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।